ଯେମିତି ବର୍ତ୍ତମାନ ମୋ ମୁହଁରେ ଟିକେ ସବୁ ମେକଅପ୍ ଲଗେଇ ଦେଇଛନ୍ତି, ଇନଷ୍ଟାଗ୍ରାମ ଆଜ୍ଞା ହେଉଛି ସେଇଭଳିଆ। ମାନେ ଆପଣ ଝିଅକୁ ପଠେଇବେ, ସେ ପୁରା ସୁନ୍ଦରୀ ହେଇକି ବାହାରିବ। ମୁଁ ବେଳେବେଳେ ଗୋଟେ କଥା ଭାବେ କି ଓଡ଼ିଶାରେ ଆଗରୁ ଏତେ ସୁନ୍ଦରୀ ଥିଲେ ନା ଏବେ ହେଇଗଲେ? ପୁଣି ତାହେଲେ ମୁଁ ଡେଲି ବାହା ହେଉଛି ନା କ'ଣ? ନା ବାହାରେ ବାଥରୁମ୍ ଯାଉଛି ହରେ। ଓଡ଼ିଶାରେ ଗୋଟିଏ କଥା ବର୍ତ୍ତମାନ ଟ୍ରେଣ୍ଡିଂ ନେଇଛି, ମାନେ ଗୋଟିଏ କଥାର ଏତେ ଭ୍ୟାଲୁ, ମାନେ ମୋତେ ଲାଗୁଛି ଲୁଙ୍ଗିରେ କିଏ ଟେକିକି ତାକୁ ଧରିଛି। ଆପଣ ଦେଖିଥିବେ ଇନଷ୍ଟାଗ୍ରାମ ଆଜ୍ଞା, ଇନଷ୍ଟାଗ୍ରାମ ଆଗେ ଗୋଟେ ଥିଲା ସୋସିଆଲ ମିଡ଼ିଆ ଆପ୍। ମୋତେ ଲାଗୁଛି ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡ଼ିଆ ଆପ୍ ହେଇକି ନାହିଁ, ଏଇନାକେ ଇନଷ୍ଟାଗ୍ରାମ ହେଉଛି ଗୋଟେ କ୍ୟାମେରା ଆପ୍। ଦିନେ କ'ଣ ହେଇଛି, ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ କିରି ଯାଉଛୁ, ମୁଁ ତାକୁ କହିଲି ଗୋଟେ ଚାଲ ସେଲ୍ଫି ନେବା। ସିଏ ସାଙ୍ଗେ ସାଙ୍ଗେ କ'ଣ କଲା, ଇନଷ୍ଟାଗ୍ରାମଟାକୁ ଓପନ୍ କରିଦେଲା। ମୁଁ କହିଲି ଆରେ କ୍ୟାମେରାଟା ଓପନ୍ କର। କହୁଛି ଇନଷ୍ଟାଗ୍ରାମରେ ଏମିତି ଫିଲ୍ଟର ପକେଇବି ତମେ ପୁରା ହିରୋ ଭଳିଆ ଦେଖାଯିବ। ମାନେ ମୁଁ ସେଇଠୁ ଗୋଟେ କଥା ଲକ୍ଷ୍ୟ କଲି, ମାନେ ଅଧା ଝିଅ ତାଙ୍କ ମୋବାଇଲରେ କ୍ୟାମେରା ଆପ୍କୁ ଡିଜେବୁଲ୍ କରିଦେଇଛନ୍ତି, ଇନଷ୍ଟାଗ୍ରାମରେ ଆଜ୍ଞା ଫଟୋ ଉଠାଉଛନ୍ତି। ଆଉ ଆମେ ତ ଆଜ୍ଞା ବେକାରୀ। ମାନେ ପିଲାବେଳେ ମୋର ଇଚ୍ଛା ଥିଲା ମୁଁ ହୁଅନ୍ତି କି ଡାକ୍ତର ଇଞ୍ଜିନିୟର, ହେଲେ ଡିଆର୍ ହେଲି ନା ଇଆର୍ ହେଲି, ଏବେ ବିଆର୍ ମାନେ ମୁଁ ବେକାର। ଆଜ୍ଞା କାହା ସିନ୍ଥିରେ ସିନ୍ଦୁର ଭରିବା ବୟସେ ମୁଁ ପରୀକ୍ଷା ଫର୍ମ ଭରୁଛି, ଲୋକ ସଫଳତାର ସିଡ଼ି ଚଢ଼ୁଛନ୍ତି, ମୁଁ ପଛକୁ ପଛକୁ ଫେରୁଛି। ଆଉ ମୋବାଇଲରେ ତ ଆଜ୍ଞା ଆମେ କ'ଣ କରିବା, ଇନଷ୍ଟାଗ୍ରାମରେ ରିଲ୍ସ ସ୍କିଲ୍ ମାନେ ସ୍କ୍ରୋଲ୍ ଡାଉନ୍ କରୁଛେ। ଆଜ୍ଞା ଇନଷ୍ଟାଗ୍ରାମର ଆଉ ଗୋଟେ କଥା ମନେ ପଡ଼ିଲା, ମାନେ ମୋତେ ଲାଗୁଛି ଇନଷ୍ଟାଗ୍ରାମ ହେଉଛି ଗୋଟେ ବ୍ୟୁଟି ପାର୍ଲର। ଯେମିତି ବର୍ତ୍ତମାନ ମୋ ମୁହଁରେ ଟିକେ ସବୁ ମେକଅପ୍ ଲଗେଇ ଦେଇଛନ୍ତି, ଇନଷ୍ଟାଗ୍ରାମ ଆଜ୍ଞା ହେଉଛି ସେଇଭଳିଆ। ମାନେ ଆପଣ ଝିଅକୁ ପଠେଇବେ, ସେ ପୁରା ସୁନ୍ଦରୀ ହେଇକି ବାହାରିବ। ମୁଁ ବେଳେବେଳେ ଗୋଟେ କଥା ଭାବେ କି ଓଡ଼ିଶାରେ ଆଗରୁ ଏତେ ସୁନ୍ଦରୀ ଥିଲେ ନା ଏବେ ହେଇଗଲେ? ମାନେ ଏଇଭଳିଆ ଆଜ୍ଞା। ଆଉ ଇନଷ୍ଟାଗ୍ରାମ ଆଜ୍ଞା ଆପଣ ଖୋଲିବେ, ମାନେ ଭିଡ଼ିଓରେ ଗୀତ, ମ୍ୟୁଜିକରେ ଗୀତ, ଇଭିନ୍ ଫଟୋରେ ବି ଗୀତ। ମାନେ ମୁଁ ବେଳେବେଳେ ଭାବେ ମୁଁ ବୋଧେ ୟୁଟ୍ୟୁବ ଭିତରକୁ ପଶିଗଲି, ଏଇଭଳିଆ ହେଉଛି କଥା। ଦିନେ କ'ଣ ହେଇଛି ଏମିତି ଆଜ୍ଞା, ଆମେ ତ ହଉଛୁ ଆଜ୍ଞା ବାଳୁଙ୍ଗା ଲୋକ, ଆମେ ଆଜ୍ଞା କ'ଣ କଲୁ, ମୋବାଇଲରେ ବସିକି ଦେଖୁଛୁ କ'ଣ ଖେଳ ଦେଖୁଛୁ। ତ ମୋବାଇଲରେ ଖେଳ ଦେଖୁଛୁ, କେଉଁ ଖେଳ ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଟ୍ରେଣ୍ଡିଂ ନେବ IPL। ତ IPL ଯେତେବେଳେ ମୁଁ ବସି ଖେଳରେ ଦେଖୁଛି, ମୋ ଜେଜେମା କହିଲା ଆରେ ନାତିଆ ତୁ ମୋବାଇଲରେ କ'ଣ ଦେଖୁଛୁ? ମୁଁ କହିଲି ଆରେ ବୁଢ଼ୀ ମୁଁ IPL ଦେଖୁଛି। କହିଲା IPL ଗୋଟା ଖେଳ, ମୁଁ ପିଲାବେଳେ ଏମିତି କେତେ ଖେଳିଛି। ମୁଁ କହିଲି ବୁଢ଼ୀ ତୁ ବୟସ ହେଇଗଲା ତ ମିଛ କହିବା ଗୁଣଟା ଗଲାନି। ବୁଢ଼ୀ କହିଲା ଆରେ IPL ମାନେ କ'ଣ, ଆଇରେ ହେଉଛି ଇଟିକିଲି ମିଟିକିଲି, ମାନେ ପିରେ ପୋଲିସ ଚୋରି, ଏଲ୍ରେ ଲୁଚା ଲୁଚି। ମୁଁ କହିଲି ଆଉ ବୁଢ଼ୀ ତାହେଲେ ମୁଁ ଡେଲି ବାହା ହେଉଛି ନା କ'ଣ? ନା ବାହାରେ ବାଥରୁମ୍ ଯାଉଛି, ହରେ ହାଇ ମାରୁଛି। ତ ଏମିତି କ'ଣ ହେଇଛି ଦିନେ, ଆପଣମାନେ ଜାଣିଥିବେ ଗୋଟେ କଥା, ବର୍ତ୍ତମାନ ମୋବାଇଲ ଯୁଗ, ଆଉ ବର୍ତ୍ତମାନ ଆମେ ସବୁ IPL ଦେଖୁଛୁ। ଆଉ ଓଡ଼ିଶାରେ ଗୋଟିଏ କଥା ବର୍ତ୍ତମାନ ଟ୍ରେଣ୍ଡିଂ ନେଇଛି, ମାନେ ଗୋଟିଏ କଥାର ଏତେ ଭ୍ୟାଲୁ, ମାନେ ମୋତେ ଲାଗୁଛି ଲୁଙ୍ଗିରେ କିଏ ଟେକିକି ତାକୁ ଧରିଛି। ସେ ୱାର୍ଡ଼ଟା ହେଉଛି ଓଡ଼ିଆ ଅସ୍ମିତା, ମାନେ ଯେ ସରକାରକୁ ପରିବର୍ତ୍ତନ କରିଦେଲା। ତ ସେମିତି ଦିନେ କ'ଣ ହେଇଛି ନା, ଓଡ଼ିଶାରେ ଖେଳାଯିବ IPL। ତ ଓଡ଼ିଶାର ଖେଳାଳିମାନଙ୍କୁ ଡକାଗଲା କି ଯେଉଁମାନେ ଓଡ଼ିଶାରେ ଖେଳିବେ ଆଉ ଓଡ଼ିଶାରେ କମେଣ୍ଟ୍ରି କରାଯିବ IPLର। ତ ଯଦି ଓଡ଼ିଶାରେ କମେଣ୍ଟ୍ରି କରାଯିବ, ତାମାନେ ବ୍ୟାଟ୍ଟାକୁ କ'ଣ କୁହାଯିବ? ବାଡ଼ି। ବଲଟା ହେଉଛି ପେଣ୍ଡୁ, ଓଭରଟା ହେଉଛି ପେଣ୍ଡୁ ହାର। ବ୍ୟାଟ୍ସମ୍ୟାନକୁ କୁହାଯିବ ଭାଟାଳି, ଆଉ ବୋଲରକୁ କୁହାଯିବ ଫିଙ୍ଗାଳି, ଆଉ ଅମ୍ପାୟାରକୁ ହେଉଛି ନିଷ୍ପତ୍ତିଦାତା, ଥାର୍ଡ଼ ଅମ୍ପାୟାର ହେଉଛି ଅନ୍ତିମ ନିଷ୍ପତ୍ତିଦାତା। ନୋ ବଲ୍କୁ ନାହିଁ ପେଣ୍ଡୁ। ଦିନେ କ'ଣ ହେଇଛି ଏମିତି, ଆମ ଓଡ଼ିଶାର ଯେଉଁମାନେ ଖେଳାଳି ସେଇମାନଙ୍କୁ ଡକାଯିବ। ଏଇନାକେ ବିଶାଲ ଭାଇ ଆଉ ମଳୟ ଭାଇ କହିବେ କି ଆମକୁ କାହିଁ ଡକାଗଲାନି? ଆପଣ ଖେଳାଳି ନୁହନ୍ତି, ଆପଣ ହେଉଛନ୍ତି କଳାକାର। ଖେଳାଳି ମାନେ କ'ଣ ଜାଣିପାରୁଛନ୍ତି? ଯେଉଁମାନେ ଭାଇରାଲ। ଆଉ ଓଡ଼ିଶାରେ ଭାଇରାଲ ହେବା ପାଇଁ କ'ଣ ମନ୍ତ୍ର ଜାଣିଛନ୍ତି ନା ଜାଣିନାହାନ୍ତି? ତ ଆଜ୍ଞା ଭାଇରାଲ ହେବା ପାଇଁ ଦୁଇଟି ଅସ୍ତ୍ର କହିଗଲେ ଦାସ କାଳି, ଝିଅଙ୍କର ଅସ୍ତ୍ର କୁନି ବସ୍ତ୍ର, ଆଉ ପୁଅଙ୍କର ଅସ୍ତ୍ର ଗାଳି। ଆଜ୍ଞା ପ୍ରଥମେ ଚାଖେଣ୍ଡେ ପିନ୍ଧିକି ଅଶ୍ଳୀଳ ନାଚିବେ, ତାପରେ ଗେରୁଆ ପିନ୍ଧିକି ଭକ୍ତ, ସତେ ଯେପରି ଲାଗୁଛି ସନି ଲିଓନ କରୁଛି ସାବିତ୍ରୀ ବ୍ରତ।